तो चलिए शुरू करते हैं।
ହାଇ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ସୁଶାନ୍ତ ଭାଇଙ୍କ ଘରଠାରେ, କାହିଁକିନା ସୁଶାନ୍ତ ଭାଇଙ୍କ ଜେଜେମାଙ୍କର ଥିଲା ଆଜି 11 କ୍ରିୟା। ତ ସେଥିପାଇଁ ସିଏ କରିଥିଲେ ଆମ ସବୁ କାଙ୍ଗାଳିଙ୍କୁ ଇନଭାଇଟ୍। ତ ଆମେ ବହୁତ ଗୁଡ଼ାଏ କାଙ୍ଗାଳି ଆସି ପହଞ୍ଚିଲୁ ତାଙ୍କ ଘରଠାରେ। ତ ଏବେ ଦେଖା ହୋଇଗଲେ ସୁଶାନ୍ତ ଭାଇଙ୍କ ସାଥିରେ। ତ ଆମେ ଦେଖିଲୁ ଖାଉଥିଲେ ବହୁତ ଗୁଡ଼ାଏ ପଡ଼ୋଶୀ ଲୋକ। ତ ସେଥିପାଇଁ ଆମେ ପଳେଇଗଲୁ ପଛକୁ ହଣ୍ଡାଶାଳ ଆଡ଼େ। ତ ହଣ୍ଡାଶାଳ ଆଡ଼େ ଯାଇ ଦେଖିଲା ବେଳକୁ ଆମ ସାଥିରେ ଆସିଥିବା ଗୋଟେ ବଡ଼ କାଙ୍ଗାଳି, ସିଏ ତାର ଲୁଚିକିନା ଖାଉଛି। ତ
एहे, रहा नहीं जाता, तड़प ही ऐसी है ना। नहीं, नहीं, it's okay, it's okay, it's okay.
ଆଉ ଡିଷ୍ଟର୍ବ ନ କରି ଆମେ ପଳେଇ ଆସିଲୁ ଡାଇନିଂ। ତ ଡାଇନିଂ ହଲ୍ ହେଇଯାଇଥିଲା ପୁରା ଫାଙ୍କା। ତ ଆମେ ଥିଲୁ ଏପଟେ କିଛି ସାଙ୍ଗ ପିଲା ଆଉ ସେପଟେ ଖାଉଥିଲେ ତାଙ୍କ ଘର ଲୋକ। ସୁଶାନ୍ତ ଭାଇ ଆମକୁ ଖାଇବା ପରସୁଥିଲେ। ଖାଇବା ଥିଲା ବହୁତ ହି ଟେଷ୍ଟି ଆଉ ଥିଲା ବହୁତ ଗୁଡ଼ାଏ ଆଇଟମ୍। ଆମେ ସବୁ ବହୁତ ମଜା ମସ୍ତି ମଧ୍ୟ କଲୁ, ବହୁତ ଏନ୍ଜୟ କଲୁ। ତାପରେ ଆମେ ଫାଇନାଲି ଆମେ ଖାଇବା ସରିଗଲା। ତ ଆମେ ପଳେଇ ଆସିଲୁ କିଛି ସମୟ ରେଷ୍ଟ କରିବା ପାଇଁ ହଣ୍ଡାଶାଳ ପାଖକୁ। ତ ଆମେ ଦେଖିଲୁ ବଞ୍ଚିଥିଲା ବହୁତ ଗୁଡ଼ାଏ ଘାଣ୍ଟ। ତ ଆମେ କଲୁ ପଲିଥିନରେ ପାର୍ସଲ, ତ ନେଇ ଆସିଲୁ ସବୁ ଘରକୁ।
नहीं भाई,
ଏବେ ସବୁ ସାଙ୍ଗମାନେ ପଳେଇ ଆସିଲୁ। ତ ସାଙ୍ଗମାନେ ଏବେ ପଳେଇଗଲେ ତାଙ୍କ ଘରକୁ, ମୁଁ ପଳେଇ ଆସିଲି ଏବେ ଆମ ଘରକୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ।
मजा आया और मैं ये जो मजा है, हिंदुस्तान के हर व्यक्ति को देना।
Bye bye, tata, good bye, गया।
रोग है लगा हुआ जो लिखता हर बात पे, मिलो के साथ में उस रात में मौजूद था जो तेरा है वजूद, बेटे नाचते हैं।